Hello everyone, welcome back to my channel. My channel Dipti ସାସିଆନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ଦେଖନ୍ତୁ, ସକାଳର ଟିକେ ଭ୍ୟୁ ମୁଁ ଦେଖାଇ ଦେଉଛି ମୋ ବଗିଚାର। ତା ସାଙ୍ଗରେ ଆଜି ମୁଁ ମୋର କବିତା ଦୁଇଟା, ମୁଁ ଯେଉଁ ଲେଖେ, ମୋ କବିତା ଆଜି ପୋଷ୍ଟ କରିଛି। ଆଶା କରୁଛି ଆପଣ ଧୈର୍ଯ୍ୟର ସହିତ ଟିକେ ପଢ଼ିବେ ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କୁହନ୍ତୁ। ମୁଁ ବହୁତ ଖୁସିରେ ଆଜି ଅପଲୋଡ଼ କରିଛି। ମୁଁ କବିତା ଚ୍ୟାନେଲ୍ ଗୋଟେ ଖୋଲିବି ବୋଲି ଭାବୁଛି, କିନ୍ତୁ ଆଜି ମୁଁ ପୋଷ୍ଟ କରିଛି। ଆପଣମାନଙ୍କର ଯଦି କିଛି ଭଲ ରେସ୍ପଣ୍ଡ ଆସେ, ତାହେଲେ ମୁଁ ନିଶ୍ଚିତ ଗୋଟେ କବିତା ଚ୍ୟାନେଲ୍ ଖୋଲିବି। ତ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି ମୋର ସବୁ କବିତା ସବୁକୁ। ମୁଁ ଯେତେବେଳେ ଲିଜର ଟାଇମ୍ ପାଏ, ମୁଁ କବିତା ଲେଖେ। ତ ଆଶା କରୁଛି ଆପଣମାନଙ୍କୁ ଏଇଟା ନିଶ୍ଚିତ ଭାବେ ଭଲ ଲାଗିବ। ଏଇ ଯେଉଁ କବିତାଟା ଦେଖୁଛନ୍ତି, ମୁଁ କେତେବେଳେ ଗୋଟେ ମୋର ନିରଳା ସମୟରେ, ପିଲା ଛୁଆମାନେ ଯେତେବେଳେ ସ୍କୁଲ କଲେଜ ପଳାଉଥିଲେ, ମୁଁ ବସିକି ଲେଖେ। ତ ଭଲ ଲାଗେ ବେଳେବେଳେ କିଛି ନିଜର କଳ୍ପନାକୁ ଏମିତି ଅକ୍ଷର ମାଧ୍ୟମରେ ରୂପାନ୍ତରିତ କରିବାକୁ। ନିଜର କଳ୍ପନା ନୁହେଁ, ନିଜର ସତ୍ୟ କଥା ବି କିଛିଟା ଲେଖାଯାଏ। ଏଠି ମୋ ବାପାଙ୍କର, ବାପା ତ ଆଉ ନାହାନ୍ତି, ତ ବାପାଙ୍କ ପାଇଁ କିଛିଟା ଶବ୍ଦ ମୁଁ ଲେଖିଛି। ତ ମୋତେ ଯେତେବେଳେ ମନେ ପଡ଼ନ୍ତି ସିଏ, ମୋ ମା ବାପା, ତ ବାପା ମା ତ ପୃଥିବୀର ଚଳନ୍ତି ଠାକୁର କୁହନ୍ତି, ସେ ମାନେ ଯେହେତୁ ଆଉ ନାହାନ୍ତି, ବେଳେବେଳେ ଇଚ୍ଛା ହୁଏ ତାଙ୍କର ସ୍ମୃତିରେ କିଛି ଟିକେ କଲମ ମୁନରେ ଗାରେଇ ଦେବାକୁ। ତ ଗାରେଇ ଦେଲା ପରେ ହୃଦୟର ବୋଝଟା ଯେଉଁ ଥାଏ, ସିଏ ଟିକେ ହାଲକା ହେଇଯାଏ। ଧଳା କାଗଜ ଉପରେ ଯେତେବେଳେ ସିଏ ଲିପି ହେଇଯାଏ ଅକ୍ଷର ହିସାବରେ, ମୋତେ ବହୁତ ଖୁସି ଲାଗେ। ତ ଦେଖନ୍ତୁ, ଆଶା ଲୁଚିଛି କେମିତି, ଲୁଚିଛି ଏ ଭିତରେ। ବାହାରେ ବର୍ଷା ହେଉଛି, ପଳେଇ ଆସିଛି ଏ ଭିତରେ। କାହିଁ ଲୁଚୁଛୁ? ଆରେ, ମୁହଁଟା ବୁଲେଇ ଦଉଛି ସେପଟେ। ଆ ଆ ଆ ଆ। ତା ଆଖିରେ କେତେ ପ୍ରକାର କଲର ହଉଛି ଆଉ କଣ। ଏଇ, ବାହାରେ ଭିତରୁ ହିରୋ ହେଇକି ବସିଛି।